ଜୟ ମା ସମଲେଇ, ଜୟ କୋଶଲ। ସମକୁ ଗୋଟେ ସୂଚନା ଦେବାର୍ ଲାଗି ମୁଇଁ ଆସିଛେ ଯେ ଆଏବା କାଲିର 22 ତାରିଖ ମଙ୍ଗଳବାର ଦିନ ଆମର୍ କୋଶଲ କ୍ରାନ୍ତି ସେନାର ଆମରଣ ଅନଶନ ବୀର ଛକ ହଳଦୀପାଲି ବରଗଡ଼ ଠାନେ ହେବାର୍କେ ଯାଉଛେ। ସବୁ ଭାଇମାନଙ୍କୁ ନ୍ୟୋତା ରହେଲା, ମା ମାଟିର୍ ଡାକରା ରହେଲା ଯେ ସଭେ ଆସିକରି ଇ ଆନ୍ଦୋଳନରେ ସାମିଲ ହେବେ। ଦାବି ରହେଲା କୋଶଲ ରାଜ୍ୟ ଆମକୁ ଦରକାର। ଆମେ ମାଗଲୁ, ଆମର ଉକିଲ ମାନେ ବରଷ ବରଷ କରି ସଂଘର୍ଷ କଲେ ଆମର ଅଞ୍ଚଳରେ ଗୋଟେ ହାଇକୋର୍ଟ ବେଞ୍ଚର ସ୍ଥାପନା ଲାଗି। ସେଟା ଓଡ଼ିଆ ମାନେ ପୂର୍ବାଞ୍ଚଳ ବାଲେ କୂଟନୀତି ଚାଲାକି କରି କରି ସେ ଆନ୍ଦୋଳନକେ ଦମନ କରିଦେଲେ, ଆମର ଓକିଲ ଆଜ୍ଞାମାନଙ୍କୁ ଜେଲେ ଭରିଦେଲେ। ଭାବି ଦିଅ, ହାଇକୋର୍ଟ ବେଞ୍ଚଟେ ମାଗଲା ଯେ ଆମେ ଜେଲ୍ ଗଲେ, ଆମର ବୁଦ୍ଧିଜୀବୀ ମାନେ ମାସ ମାସ ଜେଲ୍ ଗଲେ, ଯେନ୍ମାନେ ନ୍ୟାୟ ଲାଗି ଲଢ଼ସନ୍, ନ୍ୟାୟ ଲାଗି କୋର୍ଟରେ ତାଙ୍କର ସବୁବେଳେ ଆଇନର ସେମାନେ ଜାନକାର ଲୋକ ଆନ୍, ସେମାନଙ୍କର ଭଲିଆ ଲୋକ ଯଦି ଜେଲ୍ ଭୋଗଲେ, ଗୋଟେ ଦାବି ନେଇକରି ସାଧାରଣ ମୌଳିକ ଅଧିକାରର ଦାବି ଉଠାଲେ, ସେତ୍କି ତକ୍ ଦମନ କଲେ। ଏଜ୍ ଦେଖ, ସବୁ ଚରେଇର ଗୋଟେ ଗୋଟେ ଭାଷା ଥିସି। ମଇନାର, କୁଆର, ବଗର, ଚମ୍ପା ଚରେଇର, ଅନେକ ଚରେଇ, ଯେତ୍କି ଚରେଇ ଅଛନ୍ ଅଲଗା ଅଲଗା ଭାଷା ଥିସି। ହେନ୍ତା ମନୁଷ୍ୟମାନଙ୍କର ବି ଅଲଗା ଅଲଗା ଭାଷା ଥିସି, ଅଲଗା ଅଲଗା ସଂସ୍କୃତି ପରବ ପର୍ବାଣୀ ଥିସି। ସେ ଭାଷାକେ ବି ଆମର ସମ୍ମାନ ନାଇଁ କଲ ଆରୁ କହେଲ ଯେ ସମ୍ବଲପୁରୀ କୋଶଲି ଭାଷାକେ ମାନ୍ୟତା ନାଇଁ ଦିଆଯାଏ। ସେଟା ବି କିଏ କହେଲା? ଓଡ଼ିଶାର ସଂସ୍କୃତି ମନ୍ତ୍ରୀ। ବେଲେ ଭାବି ଦେଖ ଭାଇମାନେ, ଆମେ ନିଜର ହସ୍ପିଟାଲ ଲାଗି ICU ମାଗୁଛୁ, ଜିଲ୍ଲା ସ୍ତରୀୟ ହସ୍ପିଟାଲ ଲାଗି ଗୋଟେ ICU ବି କାହାରି ଜିଲ୍ଲାରେ ନାଇନ। ଆମର ପଶ୍ଚିମ ଓଡ଼ିଶା ସାରା ଗୋଟେ ନ ବୁର୍ଲା, ଯେନ୍ଟାକି ବୁର୍ଲା ଗଲେ ବୁଡ଼ଲା, ସେନ୍ତା ଅବସ୍ଥାରେ ରଖିଛନ୍। ସେ ବୁର୍ଲା ଲାଗି ବି ଆମେ ଆନ୍ଦୋଳନ କଲୁ, ନାଇଁ ଶୁଣଲେ। ସେ ଯେନ୍ ପାର୍ଟିର ସରକାର, ଇ ପାର୍ଟିର ସରକାର ବି ଆସିକରି ଯେତ୍କି କଲେ ନ, ଯାହା ଜଣା କହିଲେ ନ, ତୁଳସୀ ଦୁଇ ପତ୍ରରୁ ବାସେ। ଯଦି ଆମର ଭାଷାକେ ତମେ ମାନ୍ୟତା ନାଇଁ ଦେବାର୍ ବେଲେ ତମେ ଆମର ସମାନ୍ତରାଳ ଶାସନ ଯେନ୍ ବୋଲିକିରି ଯେନ୍ ଭାଷଣ ମାରୁଛ, କିଛି ନାଇଁ କରବାର୍। ତୁଳସୀ ଦୁଇ ପତ୍ରରୁ ବାସେ ଆର୍ ଲିମ୍ ପତର କୁଚ ପିତା ଲାଗେ। ତମେ କଡ଼ବା ନିମ୍ ପତର, ମିଠା ନୁହେଁ ସେ, ଜଣା ପଡ଼ଲାନ। ହେଥିର୍ ଲାଗି ଆମେ ସବୁ ଦାବି ବନ୍ଦ କର ଭାଇମାନେ। ଆମକୁ ସ୍କୁଲରେ ମାଷ୍ଟର ଦରକାର ନାଇଁ, ଆମକୁ ଡାକ୍ତର ଦରକାର ହସ୍ପିଟାଲରେ ନାଇଁ, ଡାକ୍ତରଖାନାରେ ସୁବିଧା ଦରକାର ନାଇଁ। ବେଲେ ଆମକୁ କୋଶଲ ରାଜ୍ୟ ଦିଅ ପ୍ରଭୁ, ଆମେ କୋଶଲ ରାଜ୍ୟ ହିଁ ଦରକାର ଆମକୁ। କୋଶଲ ରାଜ୍ୟ ବିନା ସବୁ ଆମର ଅନ୍ଧକାର ଭବିଷ୍ୟତ। ଆବା ପିଢ଼ି ତମର ରକତର ଲହ ବାହାରବା ସମକିର ରାଜ୍ୟ ଯଦି ତମେ କୋଶଲ ରାଜ୍ୟ ଦାବି ନାଇଁ କରୁଛ ଆର୍ କୋଶଲ ପ୍ରତି ସମର୍ଥନ ସବେ ନାଇଁ ଦଉଛ ବେଲେ କିଛି ନାଇଁ ଦିଅନ୍ ଉପକୁଲିଏ ଓଡ଼ିଆ ମାନେ, କିଛି କିଛି ନାଇଁ ଦିଅନ୍ ଭାଇ। ଆନ୍ଦୋଳନ କଲେ ସାଙ୍ଗେ ସାଙ୍ଗେ କେନ୍ସିଟା ଫଲିତ ନାଇଁ ହେଇଯାଏ। କୋଶଲ ରାଜ୍ୟ ଆନ୍ଦୋଳନ ଆର୍ ଦୁସରା ମୁଦ୍ଦା ଆନ୍ଦୋଳନ ନାଇଁ ଚଲେ ଭାଇ। ଆର୍ ଆମର ସ୍କୁଲରେ ମାଷ୍ଟର ନେନ ପ୍ରଭୁ ଦିଅ, ଆମର ଡାକ୍ତରଖାନା ଡାକ୍ତର ନେନ ପ୍ରଭୁ ଦିଅ, ଆଉ ଦରକାର ନାଇଁ, ମାଗି ମାଗି ଅଥା ହେଇଗଲୁ। ଆମକୁ କୋଶଲ ରାଜ୍ୟ ଦିଅ, ଆମକୁ କୋଶଲ ରାଜ୍ୟ ଦିଅ, ଆମକୁ ଦୁସରା କିଛି ଦରକାର ନାଇନ। କୋଶଲ ରାଜ୍ୟ ହେଲେ ହାଇକୋର୍ଟ ବେଞ୍ଚ କାଣା, ଆମେ ପୁରା ଡାଇରେକ୍ଟ ହାଇକୋର୍ଟ ପାଇମା। କୋଶଲ ରାଜ୍ୟ ହେଲେ ଆମର ଭାଷା କାଣା, ଆମର ଭାଷାକେ ପୁରା ଏକ ନମ୍ବର ରାଜ୍ୟର ମାନ୍ୟତା ଦେମା, ପୁରା ଏକ ନମ୍ବରରେ ରଖମା ଆମର ସମ୍ବଲପୁରୀ କୋଶଲି ଭାଷାକେ। ଭାଇମାନେ, ଏତ୍କି କହିକରି ମୁଇଁ କହୁଛେଁ, ବିନତି କରୁଛେଁ, ମରିଯିମି ପଛେ ନାଇଁ ଉଠେଁ ଆମରଣ ଅନଶନନୁ। ଆସିକରି ସଭେ ସମର୍ଥନ କଲେ ମୋର୍ ଭିଟାମିନ୍ ଭଲିଆ ଭୋକେ ସୁସେ ଥିମି ବି ମୋତେ ତାକତ ଲାଗ୍ବା। ସଭେ ଆସୁନ୍, ଏକ ହଉନ୍ ଆରି କୋଶଲ ଆନ୍ଦୋଳନ ଦାବିକେ ବରକସ କରୁନ୍ ଆର୍ ଗାଁ ଗାଁରେ ଉଲଗୁଲାନର ରୂପ ଦଉନ୍, ଜୁଏ ଜଲି ଯାଉ। ତେଲେଙ୍ଗାନା ବି ହେନ୍ତା ନେବନି କି ତମର ଛତିଶଗଡ଼, ତମର ଉତ୍ତରାଖଣ୍ଡ।
ବହୁତଟେ ନୂଆ ରାଜ୍ୟ ବନିଛେ, ଯେନ୍ଟାକି ସେନ୍ତା ଆମେ ରାଜ୍ୟଟେ ପାଇମା ବେଲେ ଆମର୍ ଇକୋନୋମି, ଆମର୍ ଟ୍ୟାକ୍ସ ଆମର୍ନୁ ଖର୍ଚ୍ଚ ହେବା। ଆମର୍ 72% ରେଭିନ୍ୟୁ ମାନେ ନେଇକରି 28% ରେଭିନ୍ୟୁ ତାକରେ, ଆର୍ 72% କମାଲା ଲୋକ୍ ଅବସ୍ଥା ଭୋଗମା। ଆଉ କିଛି ନାହିଁ, ଏଇଟା ତମକୁ ମାନଙ୍କୁ ଖାଲି ଜଷ୍ଟ ହିଣ୍ଟସ୍ ଦେଇ ଦଉଛେ, ଗୋଟେ ଗୋଟେ ମାର୍କିଂ ଦେଇ ଦଉଛେ, ଏଇଟା ଏମାନେ ନାଇଁ କରି ବୋଲିକିରି। ଆକ୍ଚୁଆଲି ସତ୍ କଥା, ଆମର ଇନୁ ଉଚକି ହେଇକରି ମରିଯିମା। ଆମର୍ ନେତାମାନେ ଯାଇକିରି କହୁଛନ୍ ଯେ ଆମକୁ କୋଶଲ ରାଜ୍ୟ ଦରକାର। ଏତେ ଜୟନାରାୟଣ ମିଶ୍ର ବି କହିଲେ, ଜୁହାର ତାହାକୁ, କହିଲେ ଯେ ଇତିହାସର ବଡ଼ ଭୁଲ ଥିଲା ଓଡ଼ିଶା ସାଙ୍ଗେ ଆମେ ମିଶବାର। ପୁରା ଫେକ୍ କଥାଟେ କହିଛନ୍। ତାକର ମା ବୁଆ 17 ପିଢ଼ି ସମକୁ ପୂର୍ବ ପୁରୁଷମାନଙ୍କୁ ଜୁହାରେ, ଯେନ୍ଟାକି ସତ୍ କହିକିରି ଆବାଜ ତ ଉଠାଲେ। ଆଗରୁ ଉଠଉଥିଲେ। କିଏ କହିଲା ମନ୍ତ୍ରୀ ନାଇଁ ହେବାର୍ ଯେ ଜୟନାରାୟଣ ମିଶ୍ର ଏନ୍ତା କହୁଛନ୍ ବୋଲିକିରି? ଏଟା ବେକାର କଥା। ଜୟନାରାୟଣ ମିଶ୍ରର ରକତକେ ଯେ ଚିହ୍ନିଛେ, ସେ ଜାନବା ଜୟନାରାୟଣ ମିଶ୍ର ମହାନ କାମ କରବାର ଗୋଟେ ବ୍ୟକ୍ତିତ୍ୱ। ଦିନେ ନା ଦିନେ ତାକର ଥିଲା ଭିତରେ କିଛି କରିକରି ଯିବେ। ଜୟ କୋଶଲ, ଜୟ ମା ସମଲେଇ।